21 ତାରିଖ ରବିବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା।
ଭାରତୀୟ ରିଜର୍ଭ ବ୍ୟାଙ୍କ ଶୁକ୍ରବାର ଏକ ଆଶ୍ଚର୍ଯ୍ୟଚକିତ କଲା ଭଳି ନିଷ୍ପତ୍ତି ନେଇଛି। ହଠାତ୍ 2000 ଟଙ୍କା ନୋଟ୍ ଅଚଳ କରିବାକୁ ଘୋଷଣା କରିଥିଲେ ଆରବିଆଇ। ଆରବିଆଇ କହିଛି ଯେ ମେ 23ରୁ ସେପ୍ଟେମ୍ବର 30 ମଧ୍ୟରେ ଲୋକମାନେ ନିଜ ପାଖରେ ଥିବା 2000 ଟଙ୍କିଆ ନୋଟକୁ ବ୍ୟାଙ୍କ ଆକାଉଣ୍ଟରେ ଜମା କରନ୍ତୁ କିମ୍ବା ବ୍ୟାଙ୍କରେ ବଦଳାଇ ଅନ୍ୟ ନୋଟ୍ ନେଇ ଆସନ୍ତୁ। ବ୍ୟାଙ୍କ ବ୍ୟତୀତ ଲୋକମାନେ ଆରବିଆଇର 19ଟି ଆଞ୍ଚଳିକ କାର୍ଯ୍ୟାଳୟରେ ମଧ୍ୟ 2000 ଟଙ୍କା ନୋଟ୍ ବଦଳାଇ ପାରିବେ। ଏହା ବ୍ୟତୀତ ଲୋକମାନେ କେୱାଇସି ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ନିୟମ ପରେ ବିନା କୌଣସି ପ୍ରତିବନ୍ଧକରେ ବ୍ୟାଙ୍କ ଆକାଉଣ୍ଟରେ ଏହି ନୋଟ୍ ଜମା କରିପାରିବେ। ତେବେ ଏକକାଳୀନ ଜଣେ ବ୍ୟକ୍ତି ତାଙ୍କ ଆକାଉଣ୍ଟରେ କେତେ ଟଙ୍କା ଜମା କରିବାକୁ ସକ୍ଷମ ହେବେ, ତାହା ଏଥିରେ ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ଆକାଉଣ୍ଟଧାରୀମାନେ ବ୍ୟାଙ୍କିଂ ମାଧ୍ୟମରେ ପ୍ରତିଦିନ 4000 ଟଙ୍କା ପର୍ଯ୍ୟନ୍ତ 2000 ଟଙ୍କା ନୋଟ୍ ବିନିମୟ କରିପାରିବେ ବୋଲି ଏକ ବ୍ୟାଙ୍କ ବିବୃତିରୁ ସୂଚନା ମିଳିଛି। ଏବେ ଜାଣିବା ପରବର୍ତ୍ତୀ ଖବର। ରାଜ୍ୟରେ କମିବ କାଳବୈଶାଖୀ ପ୍ରଭାବ, ବଢ଼ିବ ତାତି। ଆଗକୁ 43 ଡିଗ୍ରୀ ଛୁଇଁପାରେ ତାପମାତ୍ରା। ଆସନ୍ତା 25 ଯାଏଁ ତାତିରୁ ନାହିଁ ତ୍ରାହି। ଦକ୍ଷିଣ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗକୁ ପବନ ବହୁଛି, ଫଳରେ ତାପମାତ୍ରା ଅଧିକ ବଢ଼ୁଛି ବୋଲି ପାଣିପାଗ ବିଶେଷଜ୍ଞ ସୂଚନା ଦେଇଛନ୍ତି। ଏବେ ଜାଣିବା ପରବର୍ତ୍ତୀ ଖବର। ଭୁବନେଶ୍ୱରରେ ଦେଖାଯିବନି ଛାଇ। ଏମିତି ଏକ ଜ୍ୟୋତିର୍ବିଜ୍ଞାନୀ ଘଟଣା ଦେଖିବାକୁ ମିଳିବ ଆଜି। ଆପଣ ଯେତେବେଳେ ଆଜି ବାହାରକୁ ବାହାରିବେ, ତେବେ ଖରାରେ ଆପଣଙ୍କ ଛାଇ ଦେଖିବାକୁ ମିଳିବନି। ପୂର୍ବାହ୍ନ 11ଟା 43 ମିନିଟରେ ଭୁବନେଶ୍ୱରରେ ଲମ୍ବ ଆକାରରେ ଥିବା କୌଣସି ବସ୍ତୁର ଛାଇ ଦେଖାଯିବନି। ପ୍ରାୟ 2 ମିନିଟ୍ ପର୍ଯ୍ୟନ୍ତ ଏହି ଶୂନ୍ୟ ଛାୟା ସମୟ ରହିବ। ଏବେ ଜାଣିବା ପରବର୍ତ୍ତୀ ଖବର। ଏଣିକି ଟ୍ୱିଟରରେ ଅପଲୋଡ ହେବ 2 ଘଣ୍ଟାର ଭିଡ଼ିଓ। ଗୁରୁବାର ଟ୍ୱିଟର ସିଇଓ ଏଲନ୍ ମସ୍କ ଏହି ଘୋଷଣା କରିଛନ୍ତି। ଏହି ମାଇକ୍ରୋ ବ୍ଲଗିଂ ସାଇଟ୍ରେ ଭେରିଫାଏଡ୍ ୟୁଜର ଏଥର 2 ଘଣ୍ଟା ଲମ୍ବା ଭିଡ଼ିଓ ଅପଲୋଡ କରିପାରିବେ। ମସ୍କ ଟ୍ୱିଟର କରି ଏହି ସୂଚନା ଦେଇଛନ୍ତି। ସର୍ବାଧିକ 8 ଜିବି ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ କରିପାରିବେ ୟୁଜର। ଏବେ ଜାଣିବା ପରବର୍ତ୍ତୀ ଖବର। ଡ୍ରଗ୍ସ କାରବାର ଏବଂ ଏହାର ସେବନ ବିରୋଧରେ ଲଢ଼ିବା ପାଇଁ ଆସାମର ମୋରିଗାଁଓ ଜିଲ୍ଲାର କବରସ୍ଥାନ କମିଟି ଏକ ବଡ଼ ନିଷ୍ପତ୍ତି ନେଇଛି। ଡ୍ରଗ୍ସ ସେବନ ଯୋଗୁଁ କୌଣସି ବ୍ୟକ୍ତିର ମୃତ୍ୟୁ ଘଟିଲେ କିମ୍ବା ସେହି ବ୍ୟକ୍ତି ଡ୍ରଗ୍ସ କାରବାରରେ ସମ୍ପୃକ୍ତ ଥିଲେ, ତାଙ୍କୁ କବର ନ ଦେବାକୁ ଏବଂ ସତ୍କାର କାର୍ଯ୍ୟରେ ସାମିଲ ନ ହେବାକୁ କମିଟି ନିଷ୍ପତ୍ତି ନେଇଛି। ଏବେ ଜାଣିବା ପରବର୍ତ୍ତୀ ଖବର। ଓଡ଼ିଶାକୁ ମିଳିଲା ଆଉ ଦୁଇଟି ସ୍ୱତନ୍ତ୍ର ନୂଆ ରେଳ ପ୍ରକଳ୍ପ। ନୂଆ କରି ନିର୍ମାଣ ହେବ ତାଳଚେର ଅନୁଗୁଳ ରେଳ ଲାଇନ୍। ତାଳଚେରଠାରୁ ଏହା ହାଇୱେ କନେକ୍ସନ ରହିବ। ଏହି ନୂଆ ରେଳ ଲାଇନର ମୋଟ ଦୂରତା ହେଉଛି 1650 କିଲୋମିଟର। ସେହିପରି ବରଗଡ଼ ରୋଡଠାରୁ ନୂଆପଡ଼ା ନୂଆ ରେଳ ଲାଇନ୍ ହେବ। ଏବେ ଜାଣିବା ପରବର୍ତ୍ତୀ ଖବର। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଓକିଲ ସଂଘର ଦିନ ଦିନର ଦାବି ପୂରଣ ହୋଇଛି। ଶନିବାର ଏଠାରେ ସିନିୟର ଡିଭିଜନ ସିଭିଲ ତଥା ଆସିଷ୍ଟାଣ୍ଟ ସେସନ୍ସ ଜଜ୍ କୋର୍ଟର ଉଦ୍ଘାଟନ ହୋଇଛି। ମାନ୍ୟବର ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଥିବା ବେଳେ ଗଞ୍ଜାମ ଜିଲ୍ଲା ଜଜସିପ୍ ପ୍ରଶାସନିକ ଦାୟିତ୍ୱରେ ଥିବା ହାଇକୋର୍ଟର ମାନ୍ୟବର ବିଚାରପତି ଜଷ୍ଟିସ୍ ଦେବବ୍ରତ ଦାସ ପୁରୁଷୋତ୍ତମପୁର କୋର୍ଟକୁ ଆସି ଉପସ୍ଥିତ ରହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏବେ ଜାଣିବା ପରବର୍ତ୍ତୀ ଖବର। ରକ୍ତଦାନ କରି ଆପଣ ଅନେକ ଜୀବନ ରକ୍ଷା କରିପାରିବେ। କିନ୍ତୁ ଆଜି ବି ଭାରତର କିଛି ଲୋକମାନେ ରକ୍ତଦାନ କରିବାକୁ ଭୟ କରୁଛନ୍ତି। ସେମାନେ ଅନୁଭବ କରନ୍ତି ଯେ ରକ୍ତ ଦେବା ପରେ ଶରୀର ଦୁର୍ବଳ ହୋଇଯାଏ। ଯେତେବେଳେ ଏପରି କିଛି ହୋଇଥାଏ, ରକ୍ତଦାନ ଶରୀରକୁ ସୁସ୍ଥ ରଖେ ଏବଂ ଅନେକ ରୋଗକୁ ଦୂର କରେ। ହୃଦୟ ପାଇଁ ରକ୍ତଦାନ କରିବା ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ରକ୍ତଦାନ ଓଜନକୁ ନିୟନ୍ତ୍ରଣ ରଖେ। ଏହା କର୍କଟ ଭଳି ବିପଜ୍ଜନକ ରୋଗର ଆଶଙ୍କା ମଧ୍ୟ ହ୍ରାସ କରିଥାଏ। ଏବେ ଜାଣିବା ପରବର୍ତ୍ତୀ ଖବର। ଭୁବନେଶ୍ୱର ଡିସି ପ୍ରତୀକ ସିଂହଙ୍କ କହିବା ଅନୁସାରେ କମିଶନରେଟ୍ ପୋଲିସ ଆଇନ ଶୃଙ୍ଖଳା ରକ୍ଷା, ସର୍ଭିଲାନ୍ସ ଏବଂ ଭିଡ଼ ପରିଚାଳନାକୁ ତ୍ୱରାନ୍ୱିତ କରିବା ପାଇଁ ଟେକ୍ନୋଲୋଜିର ଉପଯୋଗ କରୁଛି। 5 କିଲୋମିଟର ଦୂରତା ବିଶିଷ୍ଟ ଅତ୍ୟାଧୁନିକ ଡ୍ରୋନ୍ର ପ୍ରଚଳନ ଏବଂ 500 ମିଟର ଉଚ୍ଚତାରୁ ଗତିବିଧି ଉପରେ ନଜର ରଖିବାକୁ କ୍ଷମତା ଏହି ପ୍ରୟାସରେ ଯଥେଷ୍ଟ ସହାୟକ ହେବ। ଅତ୍ୟାଧୁନିକ ଡ୍ରୋନ୍ ମୁତୟନ କରାଯିବା ଫଳରେ ଅପରାଧିକ କାର୍ଯ୍ୟକଳାପର ମୁକାବିଲା କରିବା ସହ ନିୟମିତ ଆକାଶ ମାର୍ଗରୁ ନଜର ରଖାଯାଇପାରିବ ବୋଲି ଆଶା କରାଯାଉଛି। ଏବେ ଜାଣିବା ପରବର୍ତ୍ତୀ ଖବର। ରାଉରକେଲାରୁ ବେଦବ୍ୟାସ ଅଭିମୁଖେ ଯାଉଥିବା ବେଳେ ଟିସିଆଇ ଛକ ନିକଟରେ ମୋ ବସ୍ରେ ନିଆଁ ଲାଗିଥିଲା। ଗାଡ଼ିରେ ନିଆଁ ଲାଗିବା କ୍ଷଣି ଡ୍ରାଇଭର ଜଣକ ଉପସ୍ଥିତ ବୁଦ୍ଧି ଖଟାଇ ତୁରନ୍ତ ବସ୍ରେ ଥିବା ସମସ୍ତ ଯାତ୍ରୀଙ୍କୁ ଓହ୍ଲାଇ ଦେଇଥିଲେ। ଫଳରେ ଯାତ୍ରୀଙ୍କର କୌଣସି କ୍ଷୟକ୍ଷତି ହୋଇନି। ଏବେ ଜାଣିବା ପରବର୍ତ୍ତୀ ଖବର। ସେଭେନ୍ ଶିଖର ସମ୍ମିଳନୀରେ ଯୋଗ ଦେବା ପାଇଁ ଜାପାନ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଠାରେ ସେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ସାକ୍ଷାତ ହୋଇଛି। ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ବାଇଡେନ ନିଜେ ଚାଲି ତାଙ୍କ ଚେୟାର ଆଡ଼କୁ ଆସିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଏହାର ସମ୍ମାନ ଜଣାଇ ଛିଡ଼ା ହୋଇ ତାଙ୍କର ଅଭିବାଦନ କରିଛନ୍ତି।
ଏବେ ଜାଣିବା ପରବର୍ତ୍ତୀ ଖବର। ଜି-20 ବୈଠକ ବେଳେ ଆତଙ୍କବାଦୀ ଆକ୍ରମଣର ଯୋଜନା କରୁଛି ପାକିସ୍ତାନ। ଭାରତ 22 ମେରୁ ଜୁନ୍ 14 ତାରିଖ ପର୍ଯ୍ୟନ୍ତ କାଶ୍ମୀରର ଶ୍ରୀନଗରରେ ଜି-20 ବୈଠକ ଆୟୋଜନ କରିବାକୁ ଯାଉଛି। ଏଥିପାଇଁ ଭାରତ ପକ୍ଷରୁ ଏକ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତେବେ ଆରମ୍ଭରୁ କାଶ୍ମୀରରେ ହେବାକୁ ଥିବା ଜି-20 ବୈଠକକୁ ପାକିସ୍ତାନ ବିରୋଧ କରିଆସୁଛି। ଏହି ସମୟରେ ଏକ ଖବର ସାମ୍ନାକୁ ଆସିଛି। ଶତ୍ରୁ ଦେଶ ପାକିସ୍ତାନ ଭାରତ ପାଇଁ ଏକ ବଡ଼ ଅସୁବିଧା ସୃଷ୍ଟି କରିବାକୁ ଯୋଜନା ପ୍ରସ୍ତୁତ କରୁଛି। ଏବେ ଜାଣିବା ପରବର୍ତ୍ତୀ ଖବର। ଥମୁନି ଜନନୀ ଯନ୍ତ୍ରଣା, ପଦାରେ ପଡ଼ିଲା ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥାର ବାସ୍ତବ ଚିତ୍ର। ମାଆକୁ ସମ୍ମାନ, ଗାଁକୁ ରାସ୍ତା ବୋଲି ରାଜ୍ୟ ସରକାର କେବଳ ଡିମିଟ ପିଟୁଥିବା ବେଳେ ତାର ଓଲଟା ଚିତ୍ର ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଆନ୍ଧ୍ର ଓଡ଼ିଶା ସୀମାନ୍ତ ସୁମାଇ ପଞ୍ଚାୟତର ନୂଆଗୁଡ଼ା ଗାଁରେ। ଗାଁରୁ ସାଙ୍ଗୁ ଗୁଣ୍ଡାଙ୍କ ସ୍ତ୍ରୀ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। କିନ୍ତୁ ଗାଁକୁ ଭଲ ରାସ୍ତା ନଥିବାରୁ ଅଧାରେ ଅଟକିଥିଲା ଆମ୍ବୁଲାନ୍ସ। ଗ୍ରାମବାସୀ ଏବଂ ପରିବାର ଲୋକେ ପ୍ରାୟ 5 କିଲୋମିଟର ଭାରରେ ବୋହି ଆଣି ଆମ୍ବୁଲାନ୍ସ ପାଖରେ ପହଞ୍ଚାଇଥିଲେ। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।